ଯାହାକି ଆମ ପାଖରେ ଆସି ପହଞ୍ଚିଛି, ବିଜେଡି ହାତେଇଲା ହିନ୍ଦୋଳ ଏନ୍ଏସି। ଲଗାତାର ଦ୍ୱିତୀୟ ଥର ପାଇଁ ହିନ୍ଦୋଳ ଏନ୍ଏସି ଅକ୍ତିଆର କରିଛି ବିଜୁ ଜନତା ଦଳ। ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ 424 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ମୋଟ 16 ରାଉଣ୍ଡରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ସୌଭାଗିନୀ ପ୍ରଧାନ 3923 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ପାଇଛନ୍ତି 4347 ଖଣ୍ଡ ଭୋଟ। ଠିକ୍ ସେହିଭଳି 16ଟି ୱାର୍ଡରୁ ବିଜୁ ଜନତା ଦଳ 11ଟି ୱାର୍ଡ ନିଜ ଅକ୍ତିଆରକୁ ନେଇଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି ହାତକୁ ଯାଇଛି ପାଞ୍ଚଟି ୱାର୍ଡ। 5 number, 6 number, 9 number, 12 number, 13 number ୱାର୍ଡକୁ ଛାଡ଼ିଦେଲେ ବାକି 11ଟି ୱାର୍ଡରେ ବିଜେଡି କାଉନସିଲର ବିଜୟୀ ହୋଇଛନ୍ତି। ସେଥିପାଇଁ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି।
ତ କେମିତି ଖୁସିର ମାହୋଲ ରହିଛି ଏବଂ କ'ଣ କହିବେ?
ସବୁ ୱାର୍ଡ଼ରେ ଖୁସିର ମାହୋଲ ରହିଛି। ମୁଁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ ଯେ ସେମାନେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟଧାରା ଚାଲିଛି ଏନ୍ଏସିରେ ଏବଂ ସେ ବିକାଶ ଧାରାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ କ୍ୟାରେକ୍ଟର, କ୍ଲିନ୍ ସିଏମ୍କୁ ଭରସା ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ଦ୍ୱିତୀୟ ବାର ଭୋଟ ଦେଇଛନ୍ତି। ତେଣୁ ଇଏ ବିଜୟ ହେଉଛି ହିନ୍ଦୋଳବାସୀଙ୍କର ଏବଂ ହିନ୍ଦୋଳ ପାଇଁ ଯେଉଁ ଏନ୍ଏସିରେ କାର୍ଯ୍ୟକ୍ରମ କରିବାକୁ ଆସିଥିବା ସବୁ ଅବଜର୍ଭର, ୱାର୍କର, ମାଆମାନେ, ଭଉଣୀମାନେ, ଚାଷୀମାନେ ଏବଂ କୃଷକମାନେ, ସବୁ ବର୍ଗର ଲୋକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭରସା ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବଂ ମୋ ସହିତ ବିଧାୟିକା ସୀମା ଭଉଣୀ ଅଛନ୍ତି, ସେ ବି ବହୁତ ପରିଶ୍ରମ ଏଠି କରିଛନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି ହିନ୍ଦୋଳବାସୀ ସମସ୍ତେ ଘରୁ ବାହାରି, ମାଆମାନେ, ଭଉଣୀମାନେ। ତେଣୁ ଇଏ ବିକାଶର ଅର୍ଥ ଆଗେଇ ଚାଲିବ। ବିକାଶ କାର୍ଯ୍ୟକ୍ରମ ଚାଲିଛି, ଚାଲୁଥିବ, ଚାଲିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ।
ସାର୍, କ'ଣ କହିବେ? ଆଜି ଏନ୍ଏସି ନିର୍ବାଚନ ଆପଣ ବିଜୟ ହେଇଛନ୍ତି ବିଜେପି, କେତେ ଖୁସି ଅଛନ୍ତି?
ତ ମୁଁ ବହୁତ ଖୁସି ଅଛି। ତାର ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଏବଂ ଦ୍ୱିତୀୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୃତୀୟରେ ଆମେ ଆମର ବିଧାୟିକା ସୀମା ଅପା ଏବଂ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଦଳର ଅବଜର୍ଭରମାନେ, ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ କର୍ମୀମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ରାସ୍ତା ଦେଖିଛନ୍ତି, ଗାଇଡ଼ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ମୋତେ ହେଲ୍ପ କରିଛନ୍ତି ଆଉ ଆମ ହିନ୍ଦୋଳର ଉନ୍ନତି ନିଶ୍ଚିତ ଭାବରେ କରିବି, ବହୁତ ସାରା ଉନ୍ନତି କରିବି।
ଆପଣ ମୁଖ୍ୟ ପ୍ରସଙ୍ଗ ରଖିବେ?
କ'ଣ ପ୍ରାଧାନ୍ୟ ଦେବେ ବିଜୟ ପରେ?
ବିଜୟ ପାଇଁ?
ବିଜୟ ପରେ କ'ଣ ପ୍ରାଧାନ୍ୟ ଦେବେ?
ତ ମୁଁ ହିନ୍ଦୋଳ ହସ୍ପିଟାଲ ଲୋକଙ୍କ ଏଇଠି କିଛି କମ୍ପ୍ଲେନ୍ ଥିଲା ଯେ ହିନ୍ଦୋଳ ହସ୍ପିଟାଲ କିଛି ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବି। ତ ଲାଇବ୍ରେରୀ ଗୋଟେ ଆବଶ୍ୟକ ଅଛି, ପ୍ରତ୍ୟେକ ଛକରେ ଗୋଟେ ଟଏଲେଟ୍ର ଆବଶ୍ୟକତା ଅଛି, ଯାହାକି ଆମେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ଆମର ଯେଉଁ ଅଛି ମିନି ଷ୍ଟାଡ଼ିୟମ୍, ସେଠି ବି ତା'ର ପୁନରୁଦ୍ଧାର, ତାକୁ କିଛି ଡେଭଲପ୍ କରିକି ଭଲ ଯେମିତି ଷ୍ଟାଡ଼ିୟମ୍ ଗୋଟେ ରହିବ ଯେ ନାହିଁ ହିନ୍ଦୋଳ ଗୋଟେ ଷ୍ଟାଡ଼ିୟମ୍, ଯେ ସେସବୁ ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।